ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସକାଳ ସକାଳ ହେଇଛି ଆଜ୍ଞା, ଦେଖୁଛନ୍ତି ତ ପଖାଳ, ସଜ ପଖାଳ। ମହାପ୍ରଭୁ ଏଠି ଅଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳିଆର ଭୁଜ, ମା ସୁଭଦ୍ରା। ମହାପ୍ରଭୁ ଆସ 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 ଆସ, ବସିଯିବା, ଆସ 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 ଆସ। ମୋତେ ବୋଉ କହିଲା ଟିଫିନ୍ ଖାଇବୁ ସକାଳୁ। ମୁଁ କହିଲି ଟିଫିନ୍ ଫିଫିନ୍ କିଛି ଖାଇବିନି, ବର୍ତ୍ତମାନ ଖାଇବି ପଖାଳ। ସକାଳୁ ସକାଳୁ ଥରେ ପଖାଳ ଖାଇଦିଏ। ସକାଳୁ ସକାଳୁ ଥରେ ଯେଉଁ ଟିଫିନ୍ ଫିଫିନ୍ ନ କରିକି, ସୁଜି ଫୁଜି ଉପମା ଇଟଲି ଫିଟଲି ନ ଖାଇକି ପଖାଳ ଖାଇଦେବି। ପଖାଳ ଥରେ ଖାଇଦେଲେ କ'ଣ ହେବ ନା, ଶୀତ ଦିନ ବଢ଼ି ଆଇଲାଣି, ଶୀତ ହଉ ଖରା ହଉ, ଶୀତ ଦିନ ବଢ଼ି ଆଇଲାଣି, ମୋର ଡିହାଇଡ୍ରେସନ୍ କମିଯିବ। ଯେଉଁ କମିଯାଇଥିଲା ସିଏ ଠିକ୍ଠାକ୍ ହେଇଯିବ ପୁରା। ଆଉ ପଖାଳ ତ ସବୁବେଳେ ଖାଇବା ଦରକାର, ଓଡ଼ିଆର ପରିଚୟ ହେଉଛି ପଖାଳ, ସଜ ପଖାଳ। ଇଏ ଗରମ ହେଇଥିଲା ଭାତ, ତାପରେ ପାଣି ପକାଇ ଦେଇଛି। ଇଏ ହେଉଛି ଆଳୁ କଷା, ଇଏ କୋଶଳା ଶାଗ ଲାଲ ବାଲା, ଯେଉଁଟା ରକ୍ତ, ଯେଉଁଟା ବ୍ଲଡ଼ ବେଶୀ ହୁଏ ଏ ଖାଇଲା ମାନେ। ଲେମ୍ବୁ ଆଣି ଆସିଛି, ଲଙ୍କା ଗୋଟେ ଆଣି ଆସିଛି, ଏତିକି ଖାଇଦେବି। ପୁଣି ଦ୍ୱିପହରରେ ଡାଲି ଫାଲି ହେଇଛି, ଡାଲମା ହେଇଛି, ବାଡ଼ିଆ ଡାଲମା ହେଇଛି, ତା ସହିତ ପୁରା ଗରମ ଖିଆ ହେବ। କିନ୍ତୁ ଏବେ ପଖାଳଟା ଆଗେ ଆରମ୍ଭ ହେଇଯାଉ। ଲୁଣଟେ ପକାଇଦେବା। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପକା ଲୁଣ। ଆଚ୍ଛା ଲେମ୍ବୁଟା, ଆଚ୍ଛା ଏଇଠି ଦଳିଦେବି କି? ନା ନା ନା, ଟିକେ ଏଇଠି ଦଳିବି। ଆପଣମାନେ ବି ସକାଳେ ପଖାଳ ଖାଆନ୍ତୁ ଆଜ୍ଞା। ଟିକେ ଏଇଟା ଏଇଠି ଦଳିଦେବି, ଆଉ ବାକିଟା ଏଇଠି ଦଳିବି, ବାସ୍। ଲେମ୍ବୁଟା ବି ଟିକେ ଏଇଠି, ବାସ୍, ଆଉ ବାକିଟା ଏଇଠି। ଆହା ହା ହା, କି ବାସ୍ନା, କି ବାସ୍ନା ହେ ହରି। ଆସ ଆସ ମହାପ୍ରଭୁ, ଆସ, ବସ ବସ। ମହାପ୍ରଭୁ ନଦେଲା ପର୍ଯ୍ୟନ୍ତ ପାଇବା କେମିତି ଆମେ? ଦଳିଦେବା ଏଇଠି ଲଙ୍କାଟାକୁ, ଭିତରେ ଦଳିଦେବି, ବାସ୍। ଭିତରେ ଲଙ୍କା ଦଳିଦେଲି, ଲେମ୍ବୁ ହେଇଗଲା। ଚାଲ ଚାଲ, ଖେଳ ହବ ଏବେ ଖେଳ। ବାସ୍, ଦଳି ଦେଇଛି। ଆଉ ଟିକେ ଲୁଣ ଦରକାର। ପଖାଳରେ ପାଣି ବହୁତ ଅଛି ନା, ପଖାଳ ଲୁଣ ଖାଇବ, ପଖାଳଟା ଲୁଣ ଖାଇବ। ଯେମିତି କୋବି ଫୋବି ସବୁ ତେଲ ଖାଆନ୍ତି ରୋଷେଇ ବେଳକୁ, ପଖାଳଟା ସେମିତି ଲୁଣ ଖାଇବ, କାହିଁକିନା ପାଣି ଏତେ। ଦେଖନ୍ତୁ କେତିକି ପଖାଳ। ଆଜି ରାମଦୂତ ଆସିନାହାନ୍ତି, ଆସିବେ ଆସିବେ। ଚାଲନ୍ତୁ ମହାପ୍ରଭୁ ହରି ଜଗନ୍ନାଥ ହରି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଚାଲ ଆସ, ମହାପ୍ରଭୁ ଆସ ଆସ, ପଳେଇ ଆସ, ପଳେଇ ଆସ, ଖାଇବା। ବଡ଼ ଠାକୁର ଆସ। ଦେଖିବା ମୁଁ ପାଇକି ଦେଖେ କେମିତି କ'ଣ ହେଇଛି। ବାସ୍, ଆ ହା ହା, ଶାଗ ଟିକେ ମହାପ୍ରଭୁ। କୋଶଳା ଶାଗର ବି ଟେଷ୍ଟ ଅଲଗା। ଓହୋ ହୋ ହୋ, ଅଲଗା ପ୍ରକାର ହେଇଛି ଆଳୁ କଷା ମହାପ୍ରଭୁ। ଓହୋ ହୋ, ଅଲଗା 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 ପ୍ରକାରର। ଓହୋ ହୋ ହୋ ହୋ, ଲଙ୍କାଟା ଟିକେ ଚାଖିଦେବା ଲେମ୍ବୁ ଦେଇକି। ବାহ, ଆକୁ କହନ୍ତି। ୟା ପରେ ଟଙ୍କ ତୋରାଣି ବନେଇବି ଆଜି ଦ୍ୱିପହରେ। ଚାଲନ୍ତୁ ଖାଇବା। ଆପଣମାନେ ସକାଳେ ପଖାଳ ଖାଆନ୍ତୁ। ଜୟ ମହାପ୍ରଭୁ। ଆଉ ମହାପ୍ରଭୁ ନିଅ। ବାহ, ଶାଗ ଆଳୁଟା ଖେଳ ହେଇଛି ଆଜି। ଆଳୁ ଅଲଗା ପ୍ରକାର ମସଲା ହେଇଛି, ଜିରା ପଡ଼ିକି। ଆହା, ସବୁ ସାତ୍ୱିକ ଭୋଜନ ଆଜ୍ଞା। ଶାଗ ଟିକେ, ସବୁ ସାତ୍ୱିକ ଭୋଜନ। ଆମେ ଜଗନ୍ନାଥର ବୈଷ୍ଣବ ହେଇକି ଆମେ କ'ଣ ନନଭେଜ୍ ଖାଇବା, ପିଆଜ ରସୁଣ ଖାଇବା? ନାଇଁ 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 ଆଜ୍ଞା, ପିଆଜ ରସୁଣ ନନଭେଜ୍ ଖାଇ କ'ଣ ବଞ୍ଚି ହେବନି? ଜଗନ୍ନାଥ ଯଦି ଖାଉନାହାନ୍ତି, ଆମେ କାହିଁ ଖାଇବା ଆଜ୍ଞା? ଏ ପଖାଳ ବି ଦେଖୁଛନ୍ତି ନା ଆଜ୍ଞା, ଚାରି ପ୍ରକାର ପଖାଳ ମହାପ୍ରଭୁଙ୍କ ପାଖରେ ଅର୍ପିତ ହୁଏ। ଯେହେତୁ ମହାପ୍ରଭୁ ଖାଆନ୍ତି, ତେଣୁକରି ଆମେ ପଖାଳ ଖାଆନ୍ତି। ଚାଲନ୍ତୁ ଆଉଥରେ ମହାପ୍ରଭୁ ନିଅ, ଆସ। ବାহ, ଆଳୁ କଷାଟି ଖେଳ ହେଲା, ମାର୍କେଟ ନେଲା। ବାह ବାହ ବାହ ବାହ, ପଖାଳ ଲଙ୍କା ଟିକେ ମହାପ୍ରଭୁ। ମହାପ୍ରଭୁ ରାଗ ବେଶୀ ଖାଆନ୍ତିନି, ହରି ରାଗ ଖାଇବନି। ମୁଁ ଜଷ୍ଟ ଲଙ୍କା ଟିକେ ଚଖେଇଦେଲି, ବେଶୀ ଖୁଆଇବିନି। ଶାଗ ନିଅ, ଶାଗ ନିଅ ମହାପ୍ରଭୁ। ମହାପ୍ରଭୁ ମୋ ସାଙ୍ଗରେ ପାଆନ୍ତି। ମା ଭଦ୍ରା, ମା ସୁଭଦ୍ରା, ବଡ଼ ଠାକୁର ବଳିଆର ଭୁଜ, ଆସ ଆସ, ସବୁ ବସି ପଡ଼, ଏକା ସାଙ୍ଗେ ଖାଇବା। ଏକଲା ମୁଁ ଖାଇବିନି। ବୈଷ୍ଣବ ହେଇକି ତୁମକୁ ଛାଡ଼ିକି ଏକଲା ଖାଇବି? ନା ନା।
ନିଅ ମହାପ୍ରଭୁ, ନିଅ। ବାସ୍। ଆଳୁଟି କହୁଛି ଆଜ୍ଞା, ଅଲଗା ପ୍ରକାର ହେଇଛି। ମହାପ୍ରଭୁ ନିଅ। ଜିରାଟା ଯେଉଁ ପଡ଼ିଛି ଆଳୁରେ, ବଟା ଜିରା, ଓହୋ, ଶିଳରେ ବଟା ଜିରା। ଶାଗ, ଲଙ୍କା ଟିକେ, ବାহ। ପଖାଳଟା ନହେଲେ ହେବନି। ବାସ୍, ବାବା ମହାପ୍ରଭୁ, ଚାଲ ପୁଣି ଆରମ୍ଭ କର। ଚାଲ, ଭିଡ଼ି ଚାଲ, ଭିଡ଼ି ଚାଲ, ରୁହା ରୁହି ନାହିଁ। ବଡ଼ ଠାକୁର ନିଅନ୍ତୁ। ବାସ୍। ଆଳୁଟା ହିଁ ଖେଳଉଛି। ଆଉ ଗୋଟେ ଲେମ୍ବୁ ସହିତ ଦଳିକି, ଲେମ୍ବୁ ସହିତ ୟା ପରେ ଏମିତି କହିକି, ବସ୍, ଲଙ୍କା ସହିତ ଚାଖ ଚାଖ। ବଡ଼ ଠାକୁର ମହାପ୍ରଭୁ, ମା ଭଦ୍ରା, ମା ସୁଭଦ୍ରା, ପୁରା ଚୋପା ସହିତ ଚୋବେଇଯିବି। ଦେଖିବା। ବାহ ବାହ। ଶାଗ ଟିକେ ଦ୍ୱିପହରେ ଖିଆ ହେବ ବାଡ଼ିଆ ଡାଲମା ସହିତ ଅନ୍ନ, ପାମ୍ପଡ଼ ଭଜା। ନା, ଭଜା ଖାଇବିନି, ପୋଡ଼ା ଖାଇବି, ନହେଲେ ମୋ ଏସିଡ଼ିଟି ହେଇଯାଏ। ତେଲ ଫେଲ ଖାଇଲେ, ଘିଅ ଦେଇକି ଖାଇପାରିବ। ଗୋପାଳ ଘର ଛୁଆ, ତେଲ ଆମକୁ ସୁଟ୍ କରେନି, ଘିଅ ଆମେ ଖାଇଦେବୁ। ଆଉ ମହାପ୍ରଭୁ ତ ନିଜେ ଗୋପାଳ ମଉଡ଼ମଣି, ଆମର ପରମ ପିତା ମହାପ୍ରଭୁ। ନିଅ, ଖା, ଆରାମ କର, ଆରାମ କର। ବାସ୍। ମହାପ୍ରଭୁ କହୁଛନ୍ତି ବଢ଼ିଆ ହେଇଛି। ଖରାବେଳେ ଆଜ୍ଞା ଖରା ପିଠିଆ ହେଇକି ପଖାଳ ପାଇବା, ଓହୋ। ମହାପ୍ରଭୁ ନିଅ। ଶାଗ ଶାଗ। ଲଙ୍କା ଟିକେ, ଲେମ୍ବୁ ଦଳିକି ନିଅ ନିଅ, ଖାଅ। ବାସ୍, ବଢ଼ିଆ ହେଉଛି। ଆପଣମାନେ ବି ଖାଆନ୍ତୁ। ଡେଲି ସକାଳେ ପଖାଳଟା ହେବା ଦରକାର ନିହାତି ଆଜ୍ଞା, ପୁରା ବଡ଼ି ଫିଟ୍ ରହିବ। ଆପଣ ଭାବୁଛନ୍ତି ପେଟ ବାହାରିଯିବ? ନାଇଁ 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 ଆଜ୍ଞା, ମୋର କେମିତି ସିକ୍ସ ପ୍ୟାକ୍ ଅଛି, ପେଟ ବାହାରିବନି ପଖାଳ ଖାଇଲେ। ଜିମ୍ ଯିବେ, ଜିମ୍ କ'ଣ, ଦୌଡ଼ା ଧାପଡ଼ା କରିବେ, ଏକ୍ସରସାଇଜ୍ କରିବେ, କସରତ କରିବେ। ମୁଁ ତ ପୁଣି ଯାଉଛି ନା ଓପନ୍ ଜିମ୍। ଆଗରୁ ଇନଡୋର୍ ଜିମ୍ ଯାଉଥିଲି, ଆଉ ଇନଡୋର୍ ଜିମ୍ ଯିବିନି। ହଁ, ଏସି ଫେସି ଲାଗୁଛି, ଗୋଟେ ସଫୋକେସନ୍ ଫିଲ୍ ହୁଏ। ଆମର ତ ନିଜର ଅଛି, ବାପା ତ ନିଜେ ପୌରପାଳିକାରେ ଅଛନ୍ତି। ବାପା କହିଲେ ତୁ ଓପନ୍ ଜିମ୍ କି ଯା। ଆମ ଓପନ୍ ଜିମ୍ ପୌରପାଳିକା ଓପନ୍ ଜିମ୍ ଯାଉଛି, ଅଲଗା ପ୍ରକାର ସେଠି ଏକ୍ସରସାଇଜ୍ ହେଉଛି, ପୁରା ହ୍ୟାଙ୍ଗିଂ ଫ୍ୟାଙ୍ଗିଂ। ପଖାଳ ଖାଇବେ, ଜିମ୍ ଯିବେ, ବଡ଼ି ବାହାରିବ ଅଲଗା ପ୍ରକାର। ଆଳୁ ଆଳୁ ହିଁ ଖେଳ କରୁଛି। ଆଳୁଟା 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 ଆଣ ମହାପ୍ରଭୁ, ନିଅ। ମହାପ୍ରଭୁ କହୁଛନ୍ତି ଆଳୁ ଦିଅ, ଆଳୁ ଦିଅ। ମହାପ୍ରଭୁ ଆକ୍ଚୁଆଲି ଥିଲେ ଆଳୁ ଖାଆନ୍ତିନି, କିନ୍ତୁ ଏଠି ଆଳୁ ଦାବି ଖାଉଛନ୍ତି ଶାଗ ସହିତ, ଲୁଣ ସହିତ, ଲଙ୍କା ସହିତ, ଲେମ୍ବୁ ସହିତ। ନିଅ ନିଅ ନିଅ। ବାহ ବାହ ବାହ। ଆଉ ଥରେ ଆରମ୍ଭ କରିବା। ମହାପ୍ରଭୁ ନିଅ। ଏହି ଲଙ୍କାଟାରେ ଚୋବେଇ ଦେବ। ବାহ, ନିଅ ମହାପ୍ରଭୁ। ବାহ, କେତେ ସୁନ୍ଦର ଟେଷ୍ଟ ମହାପ୍ରଭୁଙ୍କୁ ଦେଇ ସାରିଲା ପରେ, କାହିଁକିନା ମହାପ୍ରଭୁ ଅଇଁଠା କରିଦେଲେ। କାହିଁ ଆଇଁଷ ଖାଉଛନ୍ତି ଆଜ୍ଞା? କାହିଁ ପିଆଜ ରସୁଣ ଖାଉଛନ୍ତି? ସେସବୁ ଖାଆନ୍ତୁନି, ଭଲ ଜିନିଷ ନୁହେଁ, ତାମସିକ ଜିନିଷ। ଏସବୁ ଜିନିଷ ମହାପ୍ରଭୁଙ୍କଠୁ ଆମକୁ ଦୂରେଇ ଦେବ। ଭଗବାନ କହୁଛନ୍ତି ଭାଗବତରେ ନିଜେ, ମୋର ଲୀଳା ସମସ୍ତଙ୍କ ପାଇଁ, କିନ୍ତୁ କେବଳ ସତଗୁଣୀରେ ଥିବା ଲୋକ ହିଁ ମୋ ଲୀଳାକୁ ଜାଣିପାରେ ଭଲ ଭାବରେ, ମୋତେ ଚିହ୍ନିପାରେ। ତେଣୁକରି ସତଗୁଣରେ ରହିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ଆଜ୍ଞା? ଯେମିତି ଆହାର ସେମିତି ବ୍ୟବହାର, ଯେମିତି ପାଣି ସେମିତି ବାଣୀ, ଯେମିତି ଅନ୍ନ ସେମିତି ମନ। ତେଣୁକରି ସତଗୁଣୀ ଅନ୍ନ ଖାଆନ୍ତୁ, ପାଆନ୍ତୁ ମହାପ୍ରଭୁକୁ ଦେଇକି। ମହାପ୍ରଭୁ ନିଅ, ଆରାମ କର, ଆରାମ କର। ବାସ୍। ଏ ଆଳୁଟି ଅଲଗା ପ୍ରକାର। ଆଜି ମାଆଙ୍କୁ କହିବି ଆଇଲେ, ଆଳୁଟା କ'ଣ ଦେଇ ବନେଇଥିଲ ରେସିପିଟା, ମୁଁ ବି ଟିକେ ତିଆରି କରିବି। ବଢ଼ିଆ ହେଇଛି। ଶାଗ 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 ଶାଗ। ମହାପ୍ରଭୁ ନିଅ। ଆପଣମାନେ ସାତ୍ତ୍ୱିକ ଖାଇବା ଖାଆନ୍ତୁ, ତାମସିକ ଖାଇବା ଖାଆନ୍ତୁ ନାହିଁ, ସାତ୍ତ୍ୱିକ ଖାଇବା ଖାଆନ୍ତୁ। ବାସ୍।
ବାସ୍, ଆପଣ ଟିକେ ଜୁମ୍ କରି ଦେଖି ଦେଉଛି ପାଖକୁ ନେଇକି। ବାସ୍, ଏଇ ତ ଏ ସାଉଣ୍ଡଟା ତ ଅଲଗା ପ୍ରକାରର। ନିଅନ୍ତୁ ଆଳୁ, ଆପଣ ନିଅ। ଏବେ ଯାଆନ୍ତୁ, ସାଙ୍ଗେ ସାଙ୍ଗେ ପଖାଳ ପାଆନ୍ତୁ, ସଜ ପଖାଳ ଲେମ୍ବୁ ଚିପୁଡ଼ିକି। ଆପଣ ନିଅ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।